ନମସ୍କାର ଦର୍ଶକ ବନ୍ଧୁ, ସୁଚିସ୍ ହୋମ୍ ଆଣ୍ଡ ହ୍ୟାପିନେସ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶା ଲୋକମାନକେ ଲାଗି ବହୁତ ହି ସ୍ପେଶାଲ ଦିନଟେ, କାହିଁକିନା ଆଜି ହେଉଛି ଆମର ନୂଆଁଖାଇ। ମୋର୍ ସବୁ ଓଡ଼ିଶାବାସୀମାନକେ ଆଉ ମୋର୍ ସବସ୍କ୍ରାଇବରମାନକେ ମୋ ତରଫରୁ ନୂଆଁଖାଇ ଜୁହାର। ଆଜିର ଦିନଟା ଆରମ୍ଭ କଲୁ ମହାପ୍ରଭୁ ପୂଜାନୁ। ସବୁ ମହାପ୍ରଭୁମାନକେ ଫୁଲ ମଖେଇଦେଲି। ତାରପରେ ମା ଏନ ବସିଛନ୍ ପୂଜା କରବା ଲାଗି। ଭୋଗ ଭୁଗା ବାଢ଼ି ଦେଲେନ, ଦୀପ ଦୁପା ଜାଲି କରି ମହାପ୍ରଭୁକେ ଆରାଧନା କରୁଛନ୍। ଫାର୍ଷ୍ଟ ରାଉଣ୍ଡର ଭୋଗ ତ ଲଗେଇଦେଲୁ, ତାରପରେ ଆରମ୍ଭ କଲୁ ନୂଆ ଚାଉଳ ଦିଏ ଭୋଗ ଲଗାବାର ପ୍ରିପାରେସନ୍। ମା ଏନ କ୍ଷୀରି ବନାବାରେ ବିଜି ଥିଲେ ଆଉ ମୁଇଁ ମାଙ୍କର ଭିଡ଼ିଓ। କ୍ଷୀରି ପିଠା ବନେଇ କରି ମା ଏନ କୁରେ ପତରରେ କ୍ଷୀରି ବାଢ଼ିଦେଲେ। ନୂଆଁଖାଇ ଦିନେ ଦୁଇଥର ଭୋଗ ଲାଗ୍ସି। ଫାର୍ଷ୍ଟ ତ ପୂଜା କଲା ବେଲେ, ଆଉ ଥରେ ମା ସମଲେଇ ପାଖେ ଯେନ୍ ଟାଇମ୍ଟା ବାହାରିଥିସି ସେ ଟାଇମ୍ରେ ଲଗାସୁଁ। କୁରେ ପତରରେ ଏକା ନୂଆ ଭୋଗ ଲାଗ୍ସି। ମା ଏନ କୁରେ ପତରରେ କ୍ଷୀରି ବାଢ଼ି କରି ସେନ ନୂଆ ଚାଉଳ ମାନକେ ଦେଉଛନ୍। ମୁଇଁ ଆଉ ଇଭା ବସିକରି ଦେଖୁଛୁ ମା କେନ୍ତା ଆଉ କାଣା କରୁଛନ୍। ବାପା ବି ଆମର୍ ସାଙ୍ଗେ ବସିକରି ଆମର୍ ପରିବାରର ମଙ୍ଗଳ ହଉ ବୋଲି ମା ସମଲେଇକେ ଗୁହାରି କରୁଛନ୍। ପ୍ରିଭିୟସ୍ ଇୟର୍ର ନୂଆଁଖାଇଟା ଆମେ ଭଲସେ ମନେଇ ନେଇ ପାରିଲୁ, କାହିଁକିନା ମୋର୍ ସେତେବେଲେ ଡେଲିଭରି ହେଇଥିଲା। ଆଉ ଏଥର ବି ମନେଇ ନେଇ ପାରୁ, କାହିଁକିନା ମୋର ଏକ୍ଜାମ୍ ଅଛି ଆଉ ମୋତେ ନୂଆ ଖାଇ କରି ଏକା ଭୁବନେଶ୍ୱର ବାହାରବାର ଥିଲା। ମା ଏବେ ସବୁ ମହାପ୍ରଭୁମାନକେ ଭୋଗ ଲଗେଇଦେଲେ। ମୋର୍ ଆଜ୍ଞାକେ ମା ଏନ ବତଉଛନ୍ କେନ୍ ମହାପ୍ରଭୁକେ କେନ୍ ଫୁଲ୍ ଚଢ଼ାବାର୍ କଥା, ଆଉ ଆଜ୍ଞା ଆମର୍ ମାଙ୍କ ଇନଷ୍ଟ୍ରକ୍ସନରେ ମହାପ୍ରଭୁମାନକେ ଫୁଲ୍ ଲଗଉଛନ୍। ନିୟମ ଥିସି ଘରର ବଡ଼ ଏକା ସବକେ ନୂଆ ଖାବାର୍ ଲାଗି ଦେସନ୍, ତ ବାପା ସବକେ ନୂଆ ଦେଉଛନ୍। ଏଥର ଇଭା ବି ଆମର୍ ସାଙ୍ଗେ ନୂଆ ଖାଇଲା। ବାପା ସମକେ ନୂଆ ଦେଇ ସାରିଲା ପରେ ସଭେ ମହାପ୍ରଭୁଙ୍କେ ମୁଣ୍ଡିଆ ମାରଲୁ ଆଉ ନୂଆ ଖାଇଲୁ।
ନୂଆ ଖାଇସାରିଲା ପରେ ସଭେ ବଡ଼ମାନକେ ମୁଣ୍ଡିଆ ମାରସନ୍, ତ ମା ଏଠି ବାପାକେ ମୁଣ୍ଡିଆ ମାରୁଛନ୍। ଇଭା ଏନ ମତେ ଛାଡ଼ୁ ନେଇଥାଇ, ତ ତାକୁ ଧରିକରି ମୁଇଁ ମୁଣ୍ଡିଆ ମାରଲି। ନୂଆ ଖାଇସାରିଲା ପରେ ଆମେ ସବେ ଜଲଖିଆ ଖାଇଲୁ। ଜଲଖିଆରେ ମୁଇଁ ବନେଇଥିଲି ପରଟା, ମଟର ତରକାରୀ ଆଉ ସିମେଆ ଖିରି। ଆଉ ଭୋଗ ଲାଗି ମା ଖିରି ବି ବନେଇଥିଲେ, ସେଟା ବି ଖାଇଲୁ। ଖାଇସାରିଲା ପରେ ଇଭା ଏନ ବାପା ମା ମଝିରେ ବସିକରି ଖେଲୁଥିଲା ଆଉ ମୁଇଁ ଲାଗି ପଡ଼ଲି ମୋ ରୋଷେଇ କରବାର୍ ଲାଗି। ମୁଇଁ ହରବରେ ତରବରେ ଖାନା ବନାବାର୍ ଲାଗି ଲାଗି ପଡ଼ଲି, କାହିଁନା ଆମକେ ଫେର୍ ବାହାରବାର୍ ବି ଥିଲା ଭୁବନେଶ୍ୱର। ନୂଆଁଖାଇ ଦିନେ ଆମେ ବହୁତ ଭେରାଇଟି ଖାନା ବନାସୁ, ହେଲେ ମୁଇଁ ଏଥର ବେଶୀ କିଛି ବନେଇ ନାଇଁ ପାରଲି। ନୂଆ ଖାଇ କରି ଆମେ ବାହାରି ଗଲୁ ଭୁବନେଶ୍ୱର। ଏଥର ନୂଆଁଖାଇ ଆମର ତ କେନ୍ତା କଟଲା ଆପଣମାନେ ଦେଖିଲେ। ଆପଣମାନଙ୍କର ନୂଆଁଖାଇ କେନ୍ତା କଟଲା, ମୋତେ ନିଶ୍ଚୟ ଜନାବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ତରଫରୁ ଆପଣମାନକେ ଆଉ ଥରେ ନୂଆଁଖାଇ ଜୁହାର।